ଆମେ ରଜ ଝିଅମାନଙ୍କ ପାଇଁ ଖାସ କରି ପାଳନ କରାଯାଏ। ରଜ 3 ଦିନ ପାଳନ କରାଯାଏ। ସେଇ 3 ଦିନରେ ଝିଅମାନଙ୍କୁ ଏତେ ଖୁସି ଦିଆଯାଏ ଯେ ଆମ ଗାଁରେ ସେଇଟା ପାଳନ କରାଯାଉଛି, ଆମେ ସେଥିପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଦୋଳି, ପିଠା ପଣା ଖାଇକି ସଜବାଜ ହୋଇକି ଆମେ ଏଠିକି ଆସୁ। ଏତେ ଖୁସି ଲାଗୁଛି ଯେ ସବୁ ଝିଅମାନଙ୍କ ଓଠରେ ଟିକେ ହସ ଫୁଟାଇବା ପାଇଁ ଆମ ଗାଁରେ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି।
ଆଜି ରଜ ମହୋତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମ ଆଳତୁମା ଗାଁରେ ରଜ ମହୋତ୍ସବ ପାଳନ ହେଉଛି। ଯେଉଁ ଏଇଟା ହେଉଛି ଆମ ନାରୀମାନଙ୍କ ପର୍ବ। ତ ସବୁ ପ୍ରକାର ଏଇଠି କମ୍ପିଟିସନ୍ ହେଉଛି। ସବୁ ନାରୀମାନେ ଆସିକି ବହୁତ ମଜା ନେଉଛନ୍ତି ରଜ ମହୋତ୍ସବର। ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍, ବିଭିନ୍ନ ପ୍ରକାର କମ୍ପିଟିସନ୍ ଏଇଠି ହେଉଛି। ମୁଁ ଆଶା କରୁଛି, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ ଏଇଠି ଆମର ସବୁ ବିଭିନ୍ନ ପ୍ରକାର ଖେଳରେ ସମସ୍ତେ ଭାଗ ନିଅନ୍ତୁ ଆଉ ଆମ ରଜ ମହୋତ୍ସବର ମଜା ନିଅନ୍ତୁ।
ଆଳତୁମା ରଜ ମହୋତ୍ସବ ଆମ ପାଇଁ ଏଇଟା ଗୋଟେ ଖୁସିର ପର୍ବ। ଆଉ ଆମ ରଜ ପର୍ବଟା ତ ହେଉଛି ସାଧାରଣତଃ ଆମ ଝିଅମାନଙ୍କର ପର୍ବ। ଏଠାରେ ଆମ ନାରୀମାନେ ଖୁବ୍ ଆନନ୍ଦର ସହିତ ଯେଉଁ ରଜଟିକି 3 ଦିନ ସହିତ ପାଳନ କରନ୍ତି। ଆଉ ଯେଉଁ ନାରୀମାନଙ୍କର ଆମ ଭିତରେ ଯେଉଁ ପ୍ରତିଭାଟି ଅଛି, ଏଇଟା ଆଳତୁମା ଗ୍ରାମର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେଉଛି। ଯେଉଁ ନାରୀମାନେ ଆମର ସବୁ ପ୍ରତିଭା ତାଙ୍କ ମନ ଭିତରେ ରହିଛି, ସେ ପ୍ରତିଭାଟିକୁ ସେଇଥିରେ ଆଳତୁମା ଗ୍ରାମବାସୀଙ୍କ ଅଶେଷ ଅଶେଷ ଅପାର କରୁଣାରୁ ଏଠି ଆମ ସମସ୍ତେ ପାର୍ଟିସିପେଟ୍ କରିପାରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଭିତରେ ଯେଉଁ ପ୍ରତିଭାଟା ଥିଲା, ସେମାନେ ଲୁଚେଇ ରଖିପାରୁଥିଲେ, ସେଇଟା ଏଇଠି ପ୍ରଦର୍ଶନ କରିକିନି ଲୋକଲୋଚନକୁ ଆଣିପାରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଏ, ଆଳତୁମା ଗ୍ରାମର ସମସ୍ତ କମିଟିକୁ ଧନ୍ୟବାଦ।
ରଜ ଆମର ଏଠି 4 ବର୍ଷ ହେଲା ପାଳନ କରାଯାଉଛି। କରୋନା କଟକଣା ଯୋଗୁଁ ପୂର୍ବ ବର୍ଷ ଟିକେ ଅଳ୍ପ ଧୁମଧାମରେ ହେଇନଥିଲା, କିନ୍ତୁ ଏ ବର୍ଷ ବହୁତ ଧୁମଧାମରେ କରାଯାଉଛି। ଆଖପାଖ ଗ୍ରାମର ପ୍ରାୟ ବହୁତ ସଂଖ୍ୟକ ଲୋକ ଆସି, ଝିଅ ବୋହୂ ଆସି ଏଠି ଯୋଗଦାନ ଦେଇ, ଏଠି ଆମର ରଜ ଦୋଳି, ସେଲ୍ଫି ପଏଣ୍ଟ, ଗୋଟେ ଅଳିତା ମେହେନ୍ଦି ଲଗାଇବା ପାଇଁ ଗୋଟେ କାଉଣ୍ଟର କରାଯାଇଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଗତ 2 ଦିନ ହେଲା ହେବାକୁ, 2 ଦିନ ହେଲା ହେବ। ଆଜି ମଧ୍ୟ କିଛି ନାଚ ଗୀତର ପ୍ରୋଗ୍ରାମ ରଖାଯାଇଛି। ଆଉ ଆମ କମିଟି ତରଫରୁ ସମସ୍ତ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଠି କୌଣସି ଅସୁବିଧା ହେବନି। ଆଉ।